ତ ସାଙ୍ଗମାନେ, ଆଜି ଆମେ ତିଆରି କରିବା ଝୁଡ଼ଙ୍ଗ ଘାଣ୍ଟ। ତ ଏଇ ଘାଣ୍ଟଟା ଖାସ କରିକି ମାନେ ଆମର ଯେମିତି ରାୟଗଡ଼ା, ଗଜପତି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବିଶେଷ କରି ତିଆରି ହୋଇଥାଏ। ତ ଚାଲନ୍ତୁ, ଏବେ ଆମେ ତିଆରି କରିବା ଏବେ ଝୁଡ଼ଙ୍ଗ ଘାଣ୍ଟ। ତ ଝୁଡ଼ଙ୍ଗ ଘାଣ୍ଟ ପାଇଁ ନା ପ୍ରଥମେ ଏଇଠି କିଛି ଝୁଡ଼ଙ୍ଗ ନେଇଛି। ଝୁଡ଼ଙ୍ଗକୁ ନା ପ୍ରଥମେ କଡ଼େଇରେ ଭାଜିଦେବେ ହାଲକା। 3ରୁ 4 ସେକେଣ୍ଡ କଢ଼େଇରେ ଭାଜିଲା ପରେ ନା ତାକୁ ଧୁଆ ଧୁଇ କରି, କ୍ଲିନ୍ କରି ଗଡ଼େଇ ଦେବେ, ଯାହାଦ୍ୱାରା ତାର ଥିବା ବାଲି ଗୋଡ଼ି ସବୁ ବାହାରି ପଡ଼ିବ। ତାପରେ ତାକୁ ପ୍ରେସରରେ ଦେଇଦେଇକି ଅଳ୍ପ କିଛି ପାଣି ଦେଇକି ଗୋଟେ ହୁଇସିଲ୍ ମାରିକି ବାହାର କରିଦେବେ। ତାପରେ ଦେଖନ୍ତୁ, ଘାଣ୍ଟ ପାଇଁ ଏଇଠି ମୁଁ ସବୁ ପ୍ରକାର ପରିବା ନେଇଛି। ଏଇ ଘାଣ୍ଟରେ ନା ଖାସ କରି ମାନେ ପଡ଼ିବ ହେଉଛି ମୂଳା। ମାନେ ଅନ୍ୟ ଘାଣ୍ଟରେ ଯେମିତି ମୂଳା ଆମର ପଡ଼ିଲେ ତରକାରୀ ମାନେ ଟେଷ୍ଟକୁ ମାନେ ନଷ୍ଟ କରିଦିଏ, କିନ୍ତୁ ଏଇ ଘାଣ୍ଟରେ ମେନ୍ ଜିନିଷ ହେଉଛି ମୂଳା ପଡ଼ିବ। ତ ତାପରେ ଏଇ କଢ଼େଇରେ ମାନେ ତେଲ ଦେଲା ପରେ ନା, ତେଲ ଆମର ଗରମ ହେଲା ପରେ ଜିରା, ସୋରିଷ, ଗୋଟା ଗରମ ମସଲା, ପିଆଜ ଭାଜି ହେଲା ପରେ ଅଦା ରସୁଣ ବଟା ଆଉ ସବୁ ପ୍ରକାର ଗୁଣ୍ଡ ମସଲା ଏଡ଼୍ କରିକି ଟମାଟୋ ଦେଇକି ଟମାଟୋ ମସଲା ଭଲ ଭାବରେ କଷାକଷି ହେଲା ପରେ ନା ସିଝିଥିବା ଝୁଡ଼ୁଙ୍ଗକୁ ଦେଇଦେଲି। ତାପରେ ପରିବା ସବୁ ଦେଇଦେଲା ପରେ ନା ସ୍ୱାଦ ଅନୁଯାୟୀ ଲୁଣ ଦେଲା ପରେ ନା ପରିବାକୁ ହାଇ ଫ୍ଲେମ୍ରେ କଷିଦେବା। 4ରୁ 5 ମିନିଟ୍ କଷିଲା ପରେ ନା ସବୁ ପରିବାକୁ ପ୍ରେସରରେ ଦେଇଦେଇକି ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଗୋଟେ ହୁଇସିଲ୍ ମାରିକି ବାହାର କରିଦେବେ। ତ ଏବେ ଆମର ରେଡ଼ି ହେଇଗଲା ଝୁଡ଼ୁଙ୍ଗ ଘାଣ୍ଟ।